ଭାଗବତ ପ୍ରଧାନ, ନୟାଗଡ଼ ଜିଲ୍ଲାର କବି କହିଲେ, ଇଏ କୃଷ୍ଣ ନୁହନ୍ତି, ଇଏ ଗୋଟିଏ ବୁଲେଟ ଗାଡ଼ି।
ସାରେ।
ଇଏ ଗୋଟିଏ ବୁଲେଟ ଗାଡ଼ି।
ସାରେ।
ହଁ।
ଗୋଟେ ବୁଲେଟ ଗାଡି କିଣିଲେ ତାର କମ୍ପାନୀ ଅଛି, ତାର ଟ୍ରାନ୍ସପୋର୍ଟ ଅଛି, ସେ ପେଟ୍ରୋଲ ପଡେ, ମୋବିଲ ପଡେ, ଗିଅର ଅଏଲ ପଡେ। ଯଦି ସବୁ ପକେଇବ, କମ୍ପାନୀ ଦବ, ଟ୍ରାନ୍ସପୋର୍ଟ ଦେଖେଇବ, ଆମେ ଜାଣିବୁ ପ୍ରକୃତ ବୁଲେଟ ଗାଡି।
ବୁଲେଟ ସବୁ ଆସିବ।
ହଁ। ଆସିବ।
କହିଲେ ବ୍ରଜ ପୁର ବୁଲେଟ ଗାଡ଼ି, ଇଏ ବ୍ରଜ ପୁର ବୁଲେଟ ଗାଡ଼ି, ଏ ତ ଥିଲେ ବସୁଦେବ କମ୍ପାନୀ ଗଢେ। ଇଏ ବ୍ରଜପୁରର ବୁଲେଟ ଗାଡ଼ି, ୟାର ଟ୍ରାନ୍ସପୋର୍ଟ, ୟାର ନିର୍ମାଣକର୍ତ୍ତା ନା ବସୁଦେବ ଟ୍ରାନ୍ସପୋର୍ଟ। ବସୁଦେବାକୁ ତିଆରି କଲେ ଆଜ୍ଞା। ଇଏ ବୁଲେଟ ଗାଡ଼ି କି ଚଳେଇ ପାରିଲେନି। କଣ କଲେ? କହିଲେ କିଣି ନେଲା ନନ୍ଦ ଭୂପତି, କରିଥିଲା ଇଏ ଦଧି ଦୁଗ୍ଧ ସର ପେଟ୍ରୋଲ ଏହାର, ଇଏ ଦଧି ଦୁଗ୍ଧ ସର ପେଟ୍ରୋଲ ଏହାର, ଇଏ ଚାଲେ ବୃନ୍ଦାବନ ପାହାଡ଼ ମାଳେ। କହିଲେ ୟାକୁ ଚଳେଇ ପାରିଲେନି ବସୁ, ବିକିଦେଲେ ଗୋକୁଳର ନନ୍ଦ ମହାକୁଡ଼।
ସାର୍।
ନନ୍ଦ ମହାକୁଡ଼ ନେଲେ।
ସାରେ।
ଆରେ ଦିବାକ, ମୋଟର ସାଇକେଲ ଛିଡା ହ, ପେଟ୍ରୋଲ ମୋବିଲ ପଡ଼ିଲେ ମୋଟର ସାଇକେଲ ଚାଲିବ।
ସାରେ। ଆଜ୍ଞା। ସାରେ। ବେଶ। ଚାଲେ।
ତାହେଲେ ଇଏ ବ୍ରଜପୁର ବୁଲେଟ ଗାଡ଼ିରେ କେଉଁ ପେଟ୍ରୋଲ ପଡୁଛି?
ଇଏ ଗାଡିଟା କୁଆଡେ ଚାଲିଲା? ସାରେ, କୋଉ ପଟଲ?
ତୁ କୁଆଡେ ଯାଉଛୁ?
ଆଜ୍ଞା, ମୁଁ ଆଗକୁ ଯାଉଥିଲି।
ହଁ।
ଆଗକୁ ଯାଉଥିଲି।
ତାହେଲେ ପେଟ୍ରୋଲ ଡିଜେଲ କିଏ?
କିଏ ସେ?
ନା ଦଧି, ଦୁଗ୍ଧ, ସର, ଲବଣୀ।
ଦଧି, ଦୁଗ୍ଧ, ସର, ଲବଣୀ।
ଇଏ ଟାଙ୍କିରେ ପଡ଼ିଲେ ଏ ବ୍ରଜପୁରର ବୁଲେଟ ଗାଡ଼ି ବୃନ୍ଦାବନକୁ ଯିବ। ଆଚ୍ଛା, ଗାଡ଼ି ଆକ୍ସିଡେଣ୍ଟ କର।
ସାରେ।
ହଁ।
ଗାଡିଟା ରୋଡରେ ଚାଲିଲା ମାନେ ଶହେ ଶହେରେ ବେଳେ ବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଏ। ଯଦି ଏ ଗାଡି ବୁଲେଟ, ଇଏ କାହାକୁ ଆକ୍ସିଡେଣ୍ଟ କଲେ?
ସର୍ବପ୍ରଥମେ ଧକ୍କା କଲା ଇଏ ଗାଡ଼ି।
କାହାକୁ?
କାହାକୁ ଧକ୍କା କଲା? କବି କହିଲେ, ଗାଡ଼ି ଗୋଟେ ଏମିତି ପକା, ପାଦ ପକ ମାରିଲା ଧକ୍କା। ଇଏ କଣ ହୋଇଛି କେହି ନ ଜାଣନ୍ତେ, ଇଏ ପାଦପ ଦୁଇଟି ଗଲା ଉପରେ। କହିଲେ ଇଏ ଗାଡ଼ି ସର୍ବପ୍ରଥମେ ଧକ୍କା ଦେଲା ଗୋଟିଏ ଗଛ, ଜାମଳାର୍ଜୁନ ବୃକ୍ଷ।
ସେ ଗଛ ଆଜ୍ଞା।
କାହିଁକି?
କାହିଁକି?
ନା ଯଶୋବନ୍ତୀ ଗୋପୀମାନଙ୍କର ନିବେଦନରେ ଇଏ ଲବଣୀ ଚୋରି କରି ଖାଆନ୍ତି। ଇଏ ଆପଣମାନଙ୍କର ଦୌଡ଼ା ମାଧ୍ୟମରେ ଇଏ ଜାମଳାର୍ଜୁନ ବୃକ୍ଷରେ ନେଇକି ବାନ୍ଧିଦେଲେ।
ବାନ୍ଧିଦେଲେ।
ଯଶୋଦା ଚାଲିଗଲେ। ଇଏ ଗାଡ଼ି ଏମିତି ଧକ୍କା ମାରିଲା, ଇଏ ନଳ କୁବେର ଯକ୍ଷ ଲୋକର ଅଭିଶାପ ପାଇ ଆପଣମାନଙ୍କର ଜାମଳାର୍ଜୁନ ବୃକ୍ଷରେ ଆଜ୍ଞା ଗୋପପୁରରେ ଥିଲା, ଗଛ ଦୁଇଟି ଉପୁଡ଼ି ଧକ୍କା ମାରିଲା। ଇଏ ବ୍ରଜପୁରର ବୁଲେଟ ଗାଡ଼ିର ହେଡଲାଇଟ କିଏ? କହିଲେ ଗାଡ଼ି ଗଲା ମୁଚାକୁ ଉଠି ପଡ଼ିଗଲା ହେଡଲାଇଟ,
ପଡ଼ିଗଲା ହେଡଲାଇଟ, ପଡ଼ିଗଲା ହେଡଲାଇଟ।
ଇଏ ମାମୁଁ ବସିଥିଲା ଜଳକା ହୋଇଲା,
ବସିଥିଲା ଜଳକା ହୋଇଲା,
ଇଏ ମାମୁଁ ବସିଥିଲା ଜଳକା ହୋଇଲା।
ବସିଥିଲା ଜଳକା ହୋଇଲା।
ବୋଲେ ଜଳ ଏ ତ ତଳେ ପଡ଼ି ମଲା ମୁହଁ।